ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମସୁର ଡାଲିର ଗୋଟେ ଟେଷ୍ଟି ହେଲ୍ଦି ରେସିପି ତିଆରି କରି ଦେଖେଇବି। ମସୁର ଡାଲିରେ ତ ବହୁତ ପରିମାଣରେ ପ୍ରୋଟିନ୍, ମିନେରାଲ, ଫାଇବର ରହିଥାଏ। ସେଥିପାଇଁ ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ। ଏହି ଶୈଳୀରେ ଯଦି ମସୁର ଡାଲମା କରୁଛନ୍ତି, ଖାଇବାକୁ ବହୁତ ସୁଆଦିଆ ଲାଗିବ। ଭାତ ରୁଟି ଉଭୟ ସହିତ ଖାଇପାରିବେ, ଶରୀରକୁ ସୁସ୍ଥ ରଖିପାରିବେ। ଏବେ ଆମେ ତାହେଲେ ଚାଲନ୍ତୁ ତିଆରି କରିବା ମସୁର ଡାଲମା। ଏବେ ଆମେ ମସୁର ଡାଲମା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ଏଇଠି ମୁଁ ମସୁର ଡାଲି ନେଇଛି, ଆଉ କଖାରୁ ନେଇଛି, ଫୁଲକୋବି, ଝୁଡ଼ଙ୍ଗ, ବାଇଗଣ, ଗୋଟେ ଟମାଟୋ ନେଇଛି, ଗୋଟେ ଆଳୁ, ପିଆଜ, ଜହ୍ନି ନେଇଛି। ଏସବୁ ପରିବା ଦେଇକି ମସୁର ଡାଲମା କଲେ ଖାଇବାକୁ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଇଠି ସବୁ ପରିବାକୁ ମୁଁ ଏଇଭଳି ସାଇଜ୍ କରି ନେଇଛି। ଯେହେତୁ ମସୁର ଡାଲି ଶୀଘ୍ର ହେଇଯାଇଥାଏ, ସବୁ ପରିବାକୁ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି, ବେଶୀ ଛୋଟ କରିନି କି ବେଶୀ ବଡ଼ ସାଇଜ୍ କରିନି। ଏବେ ଆମେ ଗୋଟେ ପ୍ରେସର୍ କୁକର୍ ନେବା, ସେଥିରେ ମସୁର ଡାଲିକୁ ଧୋଇକି ଦେଇଦେବା, ସବୁତକ ପରିବାକୁ ଦେଇଦେବା। ଏଠି ଆମେ ଜହ୍ନି, ବାଇଗଣ, ଫୁଲକୋବି, କଖାରୁ, ଝୁଡ଼ଙ୍ଗକୁ ଦେଇଦେବା, ଆଳୁକୁ ବି ଦେଇଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ପାଣି ଦେଇଦେବା। ପରିବା ଡାଲିକୁ ଦେଖିକି ପାଣି ଦେବେ। ଏଇଠି ମୁଁ 1.5 ଗ୍ଲାସ୍ ପାଣି ଦେଉଛି। ପାଣି ଦେଇସାରିଲା ପରେ ଏବେ ଆମେ ପ୍ରେସର୍ କୁକର୍ର ଘୋଡ଼ଣୀ ଦେଇଦେବା, 2ଟା ସିଟି ଦେଇଦେବା ଡାଲମା ସିଝିବା ପାଇଁ। ଦେଖନ୍ତୁ, 2ଟା ସିଟି ଦେଲା ପରେ ଏଇଠି ଆପଣମାନଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ପରିବା ଏଇଠି ଭଲସେ ସିଝିଛି, ବେଶୀ ସିଝିନି। ବେଶୀ ସିଝିଲେ ବି ଡାଲମା ଘାଣ୍ଟି ହେଇଯିବ, ଖାଇବା ପାଇଁ ଭଲ ଲାଗିବନି, ବେଶୀ ବହଳିଆ ହେଇଯିବ। ଏଇଭଳି ପରିବା ଗୋଟା ଗୋଟା ଥିବ, ଡାଲମାକୁ ସିଝେଇବେ। ଏବେ ଆମେ ଛୁଙ୍କ ଦେବା ପାଇଁ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଦେଲା ପରେ ପଞ୍ଚ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ଏଥିରେ ଭୃସଙ୍ଗ ପତ୍ର ବି ଦେଇପାରିବେ। ଏବେ ଆମେ ପିଆଜକୁ ଭାଜି ନେବା। ପିଆଜ ହାଲକା ଭାଜି ହେଇଗଲା ପରେ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେବା। ଏଠି ମୁଁ ଛୋଟ ଚାମଚରେ 1 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏମିତି ଅଦା ରସୁଣ ପେଷ୍ଟକୁ ମସଲା କଷିକି ଯଦି ଡାଲମା ଫୁଟାଉଛନ୍ତି ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ପିଆଜ ଅଦା ରସୁଣ ପେଷ୍ଟ ସହିତ କଷି ନେବା। ମସୁର ଡାଲିରେ ତ ବହୁତ ପ୍ରକାର ଭିଟାମିନ୍ ଥାଏ, ଏଥିରେ ପରିବା ବି ପଡ଼ୁଛି। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟକର ମଧ୍ୟ। ଏବେ ତ ଟମାଟୋ କଷି ହେଇଗଲାଣି। ଏବେ ଆମେ ସିଝେଇଥିବା ଡାଲମାକୁ ଦେଇଦେବା। ଭଜା ଜିରା ଲଙ୍କାଗୁଣ୍ଡ 1 ଚାମଚ ଦେଇଦେବା। ଏବେ ଆମେ ଛୋଟ କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଡାଲମା ପଘାରି ସାରିଲା ପରେ ଏମିତି ଜିରା ଲଙ୍କାଗୁଣ୍ଡ ଧନିଆ ପତ୍ର ଦେଲେ ବାସ୍ନା ଭଲ ଆସିଥାଏ, ସ୍ୱାଦ ବି ଭଲ ରହିଥାଏ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ସ୍ୱାସ୍ଥ୍ୟକର ସ୍ୱାଦିଷ୍ଟ ମସୁର ଡାଲମା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ଏଇଭଳି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।